ଭୁବନେଶ୍ୱରରେ ଖଟି ଉପରେ ଜାରି ରହିଛି କମିଶନରେଟ୍ ପୋଲିସର ଚଢ଼ାଉ। ଖୋଲା ସ୍ଥାନରେ ମଦ ପିଇ ଖଟି କରୁଥିବା ବେଳେ ୩୮ ଜଣଙ୍କୁ ଉଠାଇଛି ପୋଲିସ। ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଖୋଲା ସ୍ଥାନରେ ମଦ ପିଇ ଖଟି କରୁଥିବା ଗୋଷ୍ଠୀଙ୍କ ଉପରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ବିଭିନ୍ନ କଲୋନୀ, ରେସିଡେନ୍ସିଆଲ ଏରିଆ, ମାର୍କେଟ ଅଞ୍ଚଳରେ ଯୁବକମାନେ ଏକାଠି ହୋଇ ମଦ ପିଉଥିବା ବେଳେ ସେମାନଙ୍କୁ ପୋଲିସ ଉଠାଇଛି। ବିଶେଷ କରି କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନା ଅଞ୍ଚଳଗୁଡ଼ିକରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କ୍ୟାପିଟାଲ ଥାନା ଅଞ୍ଚଳରୁ ୮ ଜଣଙ୍କୁ, ଖଣ୍ଡଗିରି ଥାନା ଅଞ୍ଚଳରୁ ୧୪ ଜଣଙ୍କୁ, ଖାରବେଳନଗର ଥାନା ଅଞ୍ଚଳରୁ ୧୦ ଜଣଙ୍କୁ, ନୟାପଲ୍ଲୀ ଥାନା ଅଞ୍ଚଳରୁ ୬ ଜଣଙ୍କୁ ଉଠାଇଛି ପୋଲିସ। ସେଫ୍ ସିଟି ଡ୍ରାଇଭ୍ ଭୁବନେଶ୍ୱର ଅନୁସାରେ ଏଭଳି ବ୍ୟାପକ ଧରପଗଡ଼ ଜାରି ରହିଛି। ଏଥିସହିତ ପୋଲିସ ଏକ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କେହି ଖୋଲାରେ ମଦ ପିଇ ହୋହଲ୍ଲା କରୁଛନ୍ତି, ତେବେ 7077779811 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ପୋଲିସ ତୁରନ୍ତ ଆକ୍ସନ ନେବ ବୋଲି ଜଣାଇଛି।